ଆକାଶବାଣୀ କଟକ ଆଞ୍ଚଳିକ ସମ୍ବାଦ ପଢୁଛନ୍ତି ଆଦିତ୍ୟ ନାରାୟଣ ଦାସ। ଓଡ଼ିଶାରେ ନ୍ୟାୟିକ ମାମଲା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ରାଜ୍ୟ ସରକାରଙ୍କର ପ୍ରାୟ 40ଟି ବିଭାଗରେ ପ୍ରତିଦିନ କିଛି ନା କିଛି ପ୍ରସଙ୍ଗରେ ଉଚ୍ଚ ନ୍ୟାୟାଳୟ ଓ ସର୍ବୋଚ୍ଚ ନ୍ୟାୟାଳୟ ସହିତ ସବୁଜ ନ୍ୟାୟିକ ପ୍ରାଧିକରଣ ଏନ୍ଜିଟିରୁ ନୋଟିସ୍ ଆସୁଛି। ତାହାକୁ ସମ୍ପୃକ୍ତ ବିଭାଗ ସଠିକ୍ ଭାବେ କାର୍ଯ୍ୟ କରୁନଥିବାରୁ ଏହା ସରକାରଙ୍କର ଚିନ୍ତାର କାରଣ ପାଲଟିଛି। ଇତିମଧ୍ୟରେ ସରକାରଙ୍କ ମୁଣ୍ଡରେ ପ୍ରାୟ 9351ଟି ମାମଲା ରହିଛି। ସେଥିମଧ୍ୟରୁ ଅର୍ଦ୍ଧାଧିକ ମାମଲାର କେବଳ ଉଚ୍ଚ ନ୍ୟାୟାଳୟର। ଏଥିରୁ ନିସ୍ତାର ପାଇବା ପାଇଁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଗୁରୁତ୍ୱାରୋପ କରିଛନ୍ତି। ଭାରତୀୟ ରେଳବାଇ ଓଡ଼ିଶାରୁ ପ୍ରତିବର୍ଷ ପ୍ରାୟ 13ରୁ 15 ହଜାର କୋଟି ଟଙ୍କା ରାଜସ୍ୱ ସଂଗ୍ରହ କରୁଛି। ଦେଶର ସାମଗ୍ରିକ ପଣ୍ୟ ପରିବହନ କ୍ଷେତ୍ରରୁ ଯେତିକି ରାଜସ୍ୱ ପାଉଛି, ସେଥିରୁ ଓଡ଼ିଶାରୁ ପ୍ରାୟ 15% ସଂଗ୍ରହ କରୁଥିବାର ଜଣାପଡ଼ିଛି। ତଥାପି ଓଡ଼ିଶାରେ ରେଳ ଭିତ୍ତିଭୂମିର ବିକାଶ ହୋଇପାରୁନାହିଁ। ଏଭଳି ସ୍ଥିତିରେ ଓଡ଼ିଶାରେ ଅନେକ ନୂତନ ରେଳ ପ୍ରକଳ୍ପ ଅଧାପନ୍ତରିଆ ଅବସ୍ଥାରେ ପଡ଼ିରହିଛି। ନୂଆ ରେଳ ପ୍ରକଳ୍ପ, ନୂତନ ରେଳ ଚଳାଚଳ ଏବଂ ରେଳପଥର ସମ୍ପ୍ରସାରଣ କ୍ଷେତ୍ରରେ ଭିତ୍ତିଭୂମି ସୁଦୃଢ଼ ନୁହେଁ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ୟୁପିଏ ସରକାର ଅମଳରେ ଓଡ଼ିଶାକୁ ରେଳବାଇ କ୍ଷେତ୍ରରେ ଯେତିକି ଅନୁଦାନ ଆସୁଥିଲା, ଏନ୍ଡିଏ ସରକାର ଅମଳରେ ତାହା ଯଥେଷ୍ଟ ପରିମାଣରେ ବୃଦ୍ଧି ପାଇଛି। ହେଲେ ବାର୍ଷିକ ଯେତିକି ଅନୁଦାନ ଆସୁଛି, ତାହା ଖର୍ଚ୍ଚ ହୋଇପାରୁନାହିଁ। ଏଥିପାଇଁ ଜମି ଅଧିଗ୍ରହଣ ପ୍ରମୁଖ କାରଣ ବୋଲି ଜଣାପଡ଼ିଛି। ରାଜ୍ୟରେ ଦୈନିକ ପାଖାପାଖି 2 ଲକ୍ଷ ହିତାଧିକାରୀଙ୍କୁ ଟିକା ଦିଆଯାଉଛି। ଏହାଦ୍ୱାରା ଟିକାକରଣ ବୃଦ୍ଧି ହୋଇ 6 କୋଟି ପାଖାପାଖିରେ ପହଞ୍ଚିଛି। ଏପର୍ଯ୍ୟନ୍ତ ମୋଟ ଟିକାକରଣ 5,78,58,161 ପାର କରିଛି। ସେହିପରି ଗତକାଲି 2961ଟି କେନ୍ଦ୍ରରେ 1,82,424 ଜଣ ହିତାଧିକାରୀ ଟିକା ନେଇଥିବାର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ହିତାଧିକାରୀଙ୍କ ମଧ୍ୟରେ 1755 ସ୍ୱାସ୍ଥ୍ୟକର୍ମୀ, 26,823 ସମ୍ମୁଖ ଯୋଦ୍ଧା ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ 9058 ଜଣ ପ୍ରତିଷେଧାତ୍ମକ ଟିକା ନେଇଛନ୍ତି ବୋଲି ଜଣାପଡ଼ିଛି। ଆଜି ସରସ୍ୱତୀ ପୂଜା। ଶ୍ରୀପଞ୍ଚମୀ ବା ବସନ୍ତ ପଞ୍ଚମୀ ତିଥିରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା କରାଯାଇଥାଏ। ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ବାଗ୍ବାଦିନୀ ମା ସରସ୍ୱତୀଙ୍କ ପୂଜା କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହେଉଛି। ରାଜ୍ୟର ସମସ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ମା ସରସ୍ୱତୀଙ୍କ ପୂଜା କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ପାରମ୍ପରିକ ରୀତିନୀତି ମତେ ଆଜି ଶ୍ରୀପଞ୍ଚମୀ ତିଥିରେ ଶ୍ରୀକ୍ଷେତ୍ର ପୁରୀରେ ଶ୍ରୀଜୀଉମାନଙ୍କର ରଥକାଠ ଅନୁକୂଳ ପୂଜା ସମ୍ପନ୍ନ ହେବ। ଶ୍ରୀମନ୍ଦିର ବିଧିବ୍ୟବସ୍ଥା ଅନୁଯାୟୀ ଶ୍ରୀପଞ୍ଚମୀ ତିଥିରେ ରଥକାଠ ଅନୁକୂଳ, ଶ୍ରୀରାମନବମୀରେ ରଥକାଠ ଚିରଟ ଏବଂ ଅକ୍ଷୟ ତୃତୀୟା ତିଥିରେ ତିନିରଥ ନିର୍ମାଣର ଶୁଭାରମ୍ଭ ହୋଇଥାଏ। ପ୍ରତିବର୍ଷ ନୂତନ କାଠରେ ରଥ ସବୁ ନିର୍ମାଣ ହୋଇଆସୁଛି। ରାଜ୍ୟ ସରକାରଙ୍କର ବନ ବିଭାଗ ଏଥିଲାଗି ଆବଶ୍ୟକୀୟ କାଠ ଶ୍ରୀମନ୍ଦିର ପ୍ରଶାସନକୁ ଯୋଗାଇ ଆସୁଛନ୍ତି। ଆଗାମୀ ରଥଯାତ୍ରା ନିମନ୍ତେ ପ୍ରଥମ ପର୍ଯ୍ୟାୟରେ ନୟାଗଡ଼ ଜିଲ୍ଲା ଦଶପଲା ଜଙ୍ଗଲରୁ ତିନିଟି ଟ୍ରକ୍ରେ ଆସିଥିବା କାଠ ସବୁ ପୁରୀରେ ପହଞ୍ଚିଯାଇଛି। ପର୍ଯ୍ୟଟକ ଓ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସନ୍ତା 8 ତାରିଖ ମଙ୍ଗଳବାରଠାରୁ ପ୍ଲାନେଟୋରିୟମ୍ ଖୋଲିବାକୁ ନିଷ୍ପତ୍ତି ହୋଇଛି। ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ସମେତ ବୁର୍ଲାର ଡକ୍ଟର ଏପିଜେ ଅବଦୁଲ କଲାମ ଏବଂ ଖଣ୍ଡପଡ଼ାର ପଠାଣି ସାମନ୍ତ ସଂଗ୍ରହାଳୟ କରୋନା କଟକଣାକୁ ପାଳନ କରି ଖୋଲାଯିବ। ସୋମବାର ବ୍ୟତୀତ ଅନ୍ୟ ସବୁଦିନ ସର୍ବସାଧାରଣଙ୍କ ପାଇଁ ଏହା ଖୋଲା ରହିବ। ଏଠାରେ 100ଟି ସିଟ୍ ଥିବାବେଳେ 50 ଜଣଙ୍କୁ ନେଇ ଶୋ ଦେଖିବାର ସୁଯୋଗ ରହିଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଇ ମେଧାବୃତ୍ତି ଓ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ଆବେଦନ ଅବଧିକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବୃଦ୍ଧି କରାଯାଇଛି। ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ସ୍ନାତକ ଓ ସ୍ନାତକୋତ୍ତର ବିଦ୍ୟାର୍ଥୀମାନଙ୍କ ସମେତ ବିଭିନ୍ନ ବୈଷୟିକ ପାଠ୍ୟକ୍ରମ ପଢୁଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଏହି ବୃତ୍ତି ପାଇବା ପାଇଁ ଆବେଦନ କରିପାରିବେ। 2021-22 ଶିକ୍ଷାବର୍ଷ ପାଇଁ ଛାତ୍ରଛାତ୍ରୀମାନେ ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଅନ୍ଲାଇନ୍ରେ ମଧ୍ୟ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ବିଦ୍ୟାର୍ଥୀମାନେ www.scholarshipodisha.gov.in login କରି ଆବେଦନ କରିପାରିବେ। ପ୍ରଦୂଷଣ ବୃଦ୍ଧି ସାରା ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଛି। ଏଥିଯୋଗୁଁ ମଣିଷର ଆୟୁ ହ୍ରାସ ପାଉଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି। ବିଭିନ୍ନ ସମୟରେ ଲୋକମାନେ ଶ୍ୱାସଜନିତ ସମସ୍ୟାରେ ପୀଡ଼ିତ ହୋଇ ଅକାଳରେ ମୃତ୍ୟୁମୁଖରେ ପଡୁଛନ୍ତି। ମେଡିକାଲ ଜର୍ଣ୍ଣାଲ ଦି ଲାନ୍ସେଟ୍ର ତଥ୍ୟ ଅନୁଯାୟୀ ପ୍ରଦୂଷଣ ଯୋଗୁଁ ଭାରତରେ ପ୍ରତିବର୍ଷ ଲକ୍ଷାଧିକ ଲୋକ ପ୍ରାଣ ହରାଉଛନ୍ତି। ସେହିପରି ପ୍ରଦୂଷଣ କାରଣରୁ ମଧ୍ୟ ପ୍ରତିବର୍ଷ ଲକ୍ଷ ଲକ୍ଷ ଶିଶୁ ଅପରିପକ୍ୱ ଅବସ୍ଥାରେ ଜନ୍ମଗ୍ରହଣ କରୁଛନ୍ତି। ପଶ୍ଚିମା ଝଡ଼ ପ୍ରଭାବରେ ଗତ 2 ଦିନ ହେଲା ରାଜ୍ୟର ପାଗ ମେଘୁଆ ରହିବା ସହ କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ଆଜିଠାରୁ ପାଗରେ ପରିବର୍ତ୍ତନ ଆସିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରା 3ରୁ 5 ଡିଗ୍ରୀ ହ୍ରାସ ପାଇବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ସମୟରେ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ସମତଳ ଓ ପାହାଡ଼ିଆ ଅଞ୍ଚଳରେ ସ୍ୱାଭାବିକଠାରୁ ତାପମାତ୍ରା ହ୍ରାସ ପାଇବା ସହିତ ଶୀତର ପ୍ରକୋପ ମଧ୍ୟ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସକାଳର ଆଞ୍ଚଳିକ ସମ୍ବାଦର ପ୍ରସାରଣ ବର୍ତ୍ତମାନ ପାଇଁ ଏତିକି।